Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସରେ ଏକ୍ଜାମ୍ପଲ୍ 3 କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ 1 2 ଏକ୍ଜାମ୍ପଲ୍ କରିଥିଲେ, ଏଇଟା ପେଜ୍ 15ରେ। ଫାର୍ଷ୍ଟ କହିଛି କି the town newspaper is published every day. ପ୍ରତ୍ୟେକ ଦିନ ଟାଉନ୍ ନ୍ୟୁଜ୍ ପେପର୍ ପ୍ରକାଶିତ ହୋଇଥାଏ। One copy has 12 pages. ଗୋଟେ ନ୍ୟୁଜ୍ ପେପର୍ରେ 12 ପେଜ୍ ଥାଏ। ଗୋଟେ ଯେଉଁ ନ୍ୟୁଜ୍ ପେପର୍ ଆସେ, ସେଥିରେ ସେ କହୁଛି କି ତା'ର 12 ପେଜ୍ ଥାଏ। Every day 11,980 copies are printed. ପ୍ରତ୍ୟେକ ଦିନ 11,980 କପି ପ୍ରିଣ୍ଟ ହେଇଥାଏ। ଓକେ, ପ୍ରତ୍ୟେକ ଦିନ 11,980 କପି ପ୍ରିଣ୍ଟ ହେଇଥାଏ ଆଉ ଗୋଟେ କପିରେ 12 ପେଜ୍ ଥାଏ। How many total pages are printed every day? ପ୍ରତ୍ୟେକ ଦିନ ତାହେଲେ କେତେ ଟୋଟାଲ୍ ପେଜ୍ ପ୍ରିଣ୍ଟ ହେଇଥାଏ ସେ ପଚାରୁଛି। ଓକେ, ତ ଆମେ ଏଠି ଦେଖୁଛନ୍ତି ଗୋଟେ ପେଜ୍, ଗୋଟେ କପିରେ 12 ପେଜ୍ ରହୁଛି। ଟୋଟାଲ୍ ଏତିକି କପି ରହିଛି 11,980। ଆମେ ଯଦି ଜାଣିବା କି ଟୋଟାଲ୍ କେତେ ପେଜ୍ ରହୁଛି ବୋଲି, ସେଥିପାଇଁ ଆମେ କ'ଣ କରିବା? 11,980ରେ 12କୁ ମଲ୍ଟିପ୍ଲାଏ କରିବା, ତାକୁ ଗୁଣିବା। ଗୁଣିଲେ ହିଁ ଜାଣିପାରିବା। ଯେମିତିକି ତୁମ ଧର ଗୋଟେ ନୋଟବୁକ୍ରେ ଅଛି 5ଟା ପେଜ୍ ଅଛି। ଓକେ, ଗୋଟେ ନୋଟବୁକ୍ରେ 5ଟା ପେଜ୍ ଅଛି। ତୁମ କ୍ଲାସ୍ରେ ପ୍ରତ୍ୟେକ ପିଲାଙ୍କର ପାଇଁ ପ୍ରତ୍ୟେକ ଦିନ ଆସିଥାଏ କେତେ? 20ଟା କପି ଆସେ। ଓକେ, 20ଟା କପି ଆସେ। ତ ଯଦି ତୁମେ ଜାଣିବାକୁ ଚାହୁଁଛ କି ଟୋଟାଲ୍ କେତେ ପେଜ୍ ରହୁଛି ସେ 20ଟା କପିରେ, ତ ତୁମେ କ'ଣ କରିବ? ତୁମେ ଜାଣୁଛ ଗୋଟେ ଗୋଟେ କପିରେ 5 ପେଜ୍ ରହୁଛି, ତ 20ଟା କପିରେ କେତେଟା ପେଜ୍ ରହିବ ତୁମେ ଜାଣିବ କେମିତି? 20 ଇଣ୍ଟୁ 5 କରିବ। ଓକେ, 20 ଇଣ୍ଟୁ 5 କଲେ କେତେ? 20 ପଞ୍ଚା ହେଲେ 100 ହେବ। ତ ଏଥିରୁ ଆମେ ଜାଣୁଛନ୍ତି କି ସେ ଟୋଟାଲ୍ ଆମେ ଯେତେବେଳେ କାଉଣ୍ଟ କରୁଛନ୍ତି, କେତେଟା ପେଜ୍ ବୋଲି ଦେଖୁଛନ୍ତି, ସେତେବେଳେ ଆମେ ମଲ୍ଟିପ୍ଲାଏ କରୁଛନ୍ତି, ଗୁଣନ କରୁଛନ୍ତି। ଓକେ, ସେମିତି କରିବା। ଏଠି ଆନ୍ସର୍ ସେମିତି ଦେଇଛି ବି, ତୁମେ ଦେଖ, ପ୍ରତ୍ୟେକ କପିରେ ଅଛି 12 ପେଜ୍ ଅଛି। Hence 11,980 copies will have, 11,980 କପିରେ କେତେ ପେଜ୍ ରହିବ? 12 into 11,980, 12 into 11,980। Okay, ଏଇଟାକୁ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲ୍ ପାଇବା କେତେଟା ପେଜ୍ ରହୁଛି। What would this number be? ଏ ନମ୍ବରଟା କେତେ ହେବ? More than 1 lakh or lesser? Try to estimate. କହୁଛି କି ଏଇଟା କେତେ ହେବ, 1 ଲକ୍ଷ କିମ୍ବା ତାଠୁ କମ୍ ହେବ କି କ'ଣ, ତୁମେ ସେଇଟା ଏଷ୍ଟିମେଟ୍ କର। ଓକେ, ବର୍ତ୍ତମାନ ଏଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ଓକେ, 11,980ରେ ଆମେ ମଲ୍ଟିପ୍ଲାଏ କରିବା। 12, 12କୁ ମଲ୍ଟିପ୍ଲାଏ କରିବା। ଟୁରେ ଜିରୋକୁ ମଲ୍ଟିପ୍ଲାଏ କଲେ 0, 8 2 jar 16, 6 ରଖିବ, 1 କ୍ୟାରି କରିବ, 2 9, 9 2 jar 18, 1 ଅଛି ଉପରେ, 19 ହେବ, 9, ଦେନ୍ 1 କ୍ୟାରି କରିବ, 2 1 jar 2, 1 ଅଛି, 3, then 2 1 jar 2, then 1ରେ ଯାହା ମଲ୍ଟିପ୍ଲାଏ କରିବା ସେମ୍ ହେବ। 1ରେ 0 0, 1ରେ 8 8, ଦେନ୍ 1ରେ 9 9, 1ରେ 1 ମଲ୍ଟିପ୍ଲାଏ କଲେ 1 ରହିବ, 1ରେ 1 ମଲ୍ଟିପ୍ଲାଏ କଲେ 1 ରହିବ। ତ ଏବେ ଏଇଟାକୁ ମିଶାଇ ଦେବା, ସବୁ ଆଡ଼୍ କରିବା। 0 ରହିବ ଏଠି, 6 ରହିବ, ଦେନ୍ 9 8 କେତେ? 17, 7 ରହିବ, 1 କ୍ୟାରି କରିବ, 9 3 12 1 13, 3 ରଖିବ, 1 କ୍ୟାରି କରିବ, 2 1 3 1 4, ଦେନ୍ ଲାଷ୍ଟକୁ କେତେ ଅଛି? 1 ଅଛି। ଓକେ, ତ ଏଠି ଆମେ ଯଦି କମା ପୁଟ୍ କରିବା, ତିନିଟା ସଂଖ୍ୟା ଛାଡ଼ିକି କମା ପୁଟ୍ କରିବା, ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି। ତ ଏଇଟା ହେଉଛି 1,43,760। ଓକେ, ତ ଆମେ ଦେଖିଲେ ଏଠି ବି ସେମିତି ମଲ୍ଟିପ୍ଲାଏ କରି ବାହାର କରିଛି। ଟୁରେ ଜିରୋ ମଲ୍ଟିପ୍ଲାଏ କରିଛି 0, ଟୁରେ 8 16, 6 ରଖିଲା, 1 କ୍ୟାରି କରୁଛି, ଦେନ୍ 2 9 2 jar 18, 1 ଅଛି ଉପରେ ଏଠି, 18 ଏକ 19, 9 ରଖିବ, ଦେନ୍ 1 କ୍ୟାରି କରିବ, 2 1 jar 2, ଉପରେ 1 ଅଛି, 3, 2 1 jar 2। Okay, ଦେନ୍ 1ଟା ମଲ୍ଟିପ୍ଲାଏ କରିଛି ସବୁ ନମ୍ବର ସହିତ। ଯାହା ମଲ୍ଟିପ୍ଲାଏ କଲେ କ'ଣ, 1 ଯାହା ମଲ୍ଟିପ୍ଲାଏ କଲେ ସେ ସେମ୍ ହେବ। ତ ଏଇଟା କରିଲା ପରେ ତାକୁ ସେମ୍ ପ୍ଲସ୍ କରିଛି। ଓକେ, ମିଶେଇଛି 0 0 6, then 9 8 17, 7 ରଖିବ, 1 କ୍ୟାରି କରିବ, 9 3 12, 1 13। ଓକେ, 3 ରଖିବ, 1 କ୍ୟାରି କରିବ, 2 1 1, ତ ରହିବ 4, ଦେନ୍ 1 ଅଛି, 1। ତ ଯେତେବେଳେ ଆମେ କମା ପୁଟ୍ କରୁଛନ୍ତି, ତିନିଟା ସଂଖ୍ୟା ଛାଡ଼ିକି କମା ପୁଟ୍ କରିବା ଫାର୍ଷ୍ଟ ରାଇଟ୍ରୁ। ଓକେ, ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି କମା ପୁଟ୍ କରିବା। ତ ଏଇଟା ହେଉଛି 1,43,760। ତ ଦେଖିଲେ, ପ୍ରତ୍ୟେକ ଦିନ 1,43,760 pages are printed କହୁଛି, ମାନେ 1,43,760 ପେଜ୍ ପ୍ରିଣ୍ଟ ହେଉଛି। ଓକେ, ଛପା ହେଉଛି। ଦେନ୍ କହୁଛି ଏକ୍ଜାମ୍ପଲ୍ 4, ଉଦାହରଣ 4 ଦେଇଛି। The number of sheets of paper available for making notebooks is 75,000. କହୁଛି କି ନମ୍ବର ଅଫ୍ ସିଟ୍, ସି ଯେଉଁ ପେପର ସିଟ୍ ଅଛି, ଆଭେଲେବୁଲ୍ ଅଛି ନୋଟବୁକ୍ ବନାଇବା ପାଇଁ, 75,000 ସିଟ୍ ଆଭେଲେବୁଲ୍ ଅଛି। Okay, each sheet makes eight pages of a notebook. କହୁଛି କି ପ୍ରତ୍ୟେକ ସିଟ୍, ଯେଉଁ ଗୋଟେ ସିଟ୍ ରହିଲା, ପ୍ରତ୍ୟେକ ସିଟ୍ରୁ 8ଟା ପେଜ୍ ତିଆରି ହେଉଛି ଗୋଟେ ନୋଟବୁକ୍ର। ଓକେ, 1, 2, 3, 4, 5, 6, 7, 8, 8ଟା ପେଜ୍ ତିଆରି ହେଉଛି ଗୋଟେ ସିଟ୍ର ପେପରରୁ। ଏଇଟା ଯଦି ଗୋଟେ ସିଟ୍ର ପେପର ହେଲା, ସେଇଥିରୁ 8ଟା ପେଜ୍ ତିଆରି ହେଉଛି। ଓକେ, ଦେନ୍ କହୁଛି କି each notebook contains 200 pages. ପ୍ରତ୍ୟେକ ନୋଟବୁକ୍ରେ 200ଟା ପେଜ୍ ରହୁଛି। Okay, how many notebooks can be made from the paper available? କହୁଛି କି ଏଇ ଯେଉଁ ପେପର ରହୁଛି, ସେଇଥିରୁ କେତେଟା ନୋଟବୁକ୍ ତିଆରି ହେଇପାରିବ? ଆମେ ଫାଷ୍ଟ ବାହାର କରିବା କି ଏତିକି ସିଟ୍ ଅଛି, ଏତିକି ସିଟ୍ର ଗୋଟେ ସିଟ୍ରୁ ତିଆରି ହେଉଛି 8ଟା ପେଜ୍। ତ ଯେତେବେଳେ 75,000 ସିଟ୍ ଅଛି, 75,000 ସିଟ୍ରୁ କେତେ ବାହାରିବ? ଆମେ ଏଇଟାକୁ ମଲ୍ଟିପ୍ଲାଏ କରିଦିଆ। 8ରେ ମଲ୍ଟିପ୍ଲାଏ ହେବ, 8 ଇଣ୍ଟୁ 75,000, 75,000କୁ ମଲ୍ଟିପ୍ଲାଏ କରିବା। ଯେମିତିକି ଦେଖ, ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ତୁମର ଗୋଟେ ସିଟ୍ରୁ ତୁମକୁ, ଗୋଟେ ସିଟ୍ ପେପରରୁ ତୁମର 2ଟା ପେଜ୍ ହେଉଛି। ଓକେ, ଗୋଟେ ସିଟ୍ ପେପରରୁ 2ଟା ପେଜ୍ ତିଆରି ହେଉଛି। ତୁମ ପାଖରେ ଅଛି 5ଟା ସିଟ୍ ଅଛି, 5ଟା ସିଟ୍ରୁ କେତେଟା ପେଜ୍ ହେବ? ଗୋଟେ ସିଟ୍ରୁ ଯେତେବେଳେ 2ଟା ହେଲା, ଯେତେବେଳେ 5ଟା ସିଟ୍ରୁ କେତେଟା ପେଜ୍ ହେବ? 5 ଇଣ୍ଟୁ 2 କରୁଛ, ମଲ୍ଟିପ୍ଲାଏ କରୁଛ, ତ ଏଇଠୁ ବାହାର କରୁଛ, 10ଟା ପେଜ୍ ରହୁଛି। ସେମିତି ବି କହିପାରିବ, ଗୋଟେ ସିଟ୍ରୁ 2ଟା ପେଜ୍ ହେଉଛି, ଯଦି 2ଟା ସିଟ୍ ଅଛି ତ କେତେ ହେବ? 2 ଇଣ୍ଟୁ 2 ହେଉଛି, 4ଟା ପେଜ୍ ବାହାର କରିପାରିବା। ସେମିତି ଆମେ ଆନ୍ସର୍ ଲେଖିବା। ଓକେ, ସେମିତି ଆମେ କରିବା। ତ ଏଠୁ ଦେନ୍ କହିଛି କି how many notebooks can be made from the paper available? ସେ ଯେଉଁ ପେପର୍ ଅଛି, ସେଇଥିରୁ କେତେଟା ନୋଟବୁକ୍ ତିଆରି ହେଇପାରିବ? ତ ଆମେ ଏଠି ସଲ୍ୟୁସନ୍ରେ ଦେଇଛି, each sheet makes 8 page. ପ୍ରତ୍ୟେକ ସିଟ୍ରୁ କ'ଣ ଆମେ ଦେଖୁଛନ୍ତି 8ଟା ପେଜ୍ ହେଉଛି। ଏଇଟା ଯଦି ଗୋଟେ ସିଟ୍ ହେଲା, ପ୍ରତ୍ୟେକ ସିଟ୍ରୁ 8ଟା ପେଜ୍ ହେଉଛି। ଓକେ, 1, 2, 3, 4, 5, 6, 7, 8। ଓକେ, ଏମିତି 8ଟା ପେଜ୍ ହେଉଛି। ଦେନ୍ କହୁଛି କି hence 75,000 sheets make, ତେଣୁ 75,000 ସିଟ୍ରୁ କେତେଟା ପେଜ୍ ହେବ? ସେଥିପାଇଁ ଆମେ ମଲ୍ଟିପ୍ଲାଏ କରିବା, 8 ଇଣ୍ଟୁ 75,000, 8ରେ 75,000କୁ ମଲ୍ଟିପ୍ଲାଏ କରିବା। ଆମେ ଯଦି ଏଇଠି ମଲ୍ଟିପ୍ଲାଏ କରୁଛନ୍ତି, ଏଇଠି ସେ ବି ମଲ୍ଟିପ୍ଲାଏ କରିକି ଦେଖେଇଛି। ଆମେ ଯଦି ଏଇଟା ମଲ୍ଟିପ୍ଲାଏ କରିବା, 8ରେ 0 ମଲ୍ଟିପ୍ଲାଏ କଲେ 0, ପୁଣି 0 ଅଛି, 0 ହେବ। ପୁଣି 8ରେ 0 ମଲ୍ଟିପ୍ଲାଏ କଲେ 0, 8 ପଞ୍ଚ କେତେ? 40, 0 ରହିବ, ଦେନ୍ 4 କ୍ୟାରି କରିବ। Then 8 7 jar 56, 4 60। Okay, 8 7 jar 56, then 4 ଅଛି, ଏଇଟା ହେଉଛି 60। ତ ଯେତେବେଳେ ଆମେ କମା ପୁଟ୍ କରୁଛନ୍ତି, ତିନିଟା ସଂଖ୍ୟା ଛାଡ଼ି ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି, ତ ଏଇଟା ହେଉଛି 6 ଲକ୍ଷ ହେଉଛି। ଓକେ, 6 ଲାଖ ହେଉଛି ଟୋଟାଲ୍ ପେଜ୍ ହେଉଛି। ଏଠି ମଲ୍ଟିପ୍ଲାଏ କରିକି ଦେଖେଇଛି। 8ରେ 0, ଯେଉଁ ସବୁ 0 ମଲ୍ଟିପ୍ଲାଏ କରିଛି, 0 0 0, 8 5 jar 40, 40ରୁ 0 ରଖିଲା, 4 4 କ୍ୟାରି କରୁଛି। Then 8 7 jar 56, 8 7 jar 56, then 4 ଯେଉଁ ଥିଲା 60 ହେଲା। ଓକେ, 56, 56ରେ ପୁଣି 4 ମିଶିଲା, 60 ହେଲା। ତ ଏଇଟା ହେଲା ଆମର 6 ଲାଖ। ଓକେ, କମା ପୁଟ୍ କରିବା, ତିନିଟା ସଂଖ୍ୟା ଛାଡ଼ିକି ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି। Thus 6 lakh pages are available for making note. ତ ଏଇଥିରୁ ଦେଖିଲେ କି କେତେଟା ପେଜ୍ ରହୁଛି? 6 ଲକ୍ଷ ପେଜ୍ ରହୁଛି। ଦେନ୍ ଏଠି ତାପରେ କହିଥିଲା କି ଗୋଟେ ନୋଟବୁକ୍ ପାଇଁ 200ଟା ପେଜ୍ ଦରକାର ହେଉଛି। ଏଠି ଟୋଟାଲ୍ ଅଛି 6 ଲକ୍ଷ ପେଜ୍। ଏଠି କହିଛି 200 page, 200 pages make one notebook. 200 ପେଜ୍ରୁ ଆମର ଗୋଟେ ନୋଟବୁକ୍ ତିଆରି ହେଉଛି। ତ 6 ଲକ୍ଷ ପେଜ୍ରୁ ଆମର କେତେଟା ନୋଟବୁକ୍ ହେବ? ଏଠି 6 ଲକ୍ଷ ପେଜ୍ ଅଛି, ସେଥିପାଇଁ ଆମେ କ'ଣ କରିପାରିବା? 6 lakhs divided by 200। Okay, ଯେମିତିକି ତୁମେ ଦେଖ, ତୁମ ପାଖରେ 20ଟା ପେଜ୍ ଅଛି। ଓକେ, ଗୋଟେ ନୋଟବୁକ୍ ପାଇଁ ତୁମକୁ ଦରକାର ହେଉଛି 10ଟା ପେଜ୍। ଓକେ, 10ଟା ପେଜ୍ ଗୋଟେ ନୋଟବୁକ୍ ତୁମେ ତିଆରି କରିବ। ଗୋଟେ ନୋଟବୁକ୍ ପାଇଁ ତୁମକୁ ଦରକାର ହେଉଛି 10ଟା ପେଜ୍। ତ 20ଟା ନୋଟବୁକ୍, 20ଟା ପେଜ୍ ଅଛି ତୁମ ପାଖରେ। 20 ପେଜ୍ରୁ ତୁମେ କେତେଟା ନୋଟବୁକ୍ ବନେଇ ପାରିବ? 20 ଡିଭାଇଡ଼େଡ଼ ବାଇ 10 କରିବ। ତ ଏଇଠୁ 0, 20 ଡିଭାଇଡ଼େଡ଼ ବାଇ 10 ମାନେ 20ରେ 10 ହରିବ। ଓକେ, ଗୋଟେ ନୋଟବୁକ୍ ପାଇଁ ତୁମର 10ଟା ପେଜ୍ ଦରକାର ହେଉଛି, ତୁମ ପାଖରେ 20ଟା ପେଜ୍ ଅଛି, ତ ତୁମର କେତେଟା ନୋଟବୁକ୍ ହେଇପାରିବ? 20ରେ 10କୁ ହରିବ, ତ 2 ପଡ଼ିବ। ତ ଆମର 2ଟା ନୋଟବୁକ୍ ତିଆରି ହେଇପାରିବ। ସେମିତି ଏଠି 6 ଲକ୍ଷ ପେଜ୍ ଅଛି, ଗୋଟେ ନୋଟବୁକ୍ ପାଇଁ 200ଟା ପେଜ୍ ଦରକାର ହେଉଛି। ତ ଏଠି ହରିଛି ସିଏ, 6 ଲକ୍ଷରେ 200କୁ ହରିଛି। ଆମେ ଏଇଟାକୁ ହରିବା ଏବେ। ଓକେ, ଡିଭାଇଡ଼ କରିବା। 6 ଲାଖ ପେଜ୍ରୁ କେତେଟା ନୋଟବୁକ୍ ବାହାରି ପାରିବ, ସେଇଟାକୁ ହରିବା। 6 ଲାଖରେ ଯେତେବେଳେ ଆମେ ହରୁଛନ୍ତି, ହରିବା କେତେ? 200କୁ ହରିବା। ଓକେ, 200କୁ ହରିଲେ ଏଠି ଆମେ 3 ପକାଇବା। 2 3 jar 6, 0 0 0 ରହିବ। ତ ଏଇଟା କ'ଣ ଆସ୍ତେ ଆସ୍ତେ 0 ହେଉଛି। ପୁଣି ଏଠି 0 ଯେଉଁ ଅଛି ତଳକୁ ଆସିବ। ଏଠି ଆଉ କିଛି ନମ୍ବର ନାହିଁ, ତ ଏଇଟା ଡିଭାଇଡ଼ ହେଇପାରିବନି। ଏଠି ତା'ର ଭାଗଫଳକୁ ଯିବ। ଓକେ, 3000 ହେଲା। ତ ଆନ୍ସର୍ ହେଉଛି ଆମର 3000, 3000 ନୋଟବୁକ୍ ତିଆରି ହେଇପାରିବ। ତ ଆମେ ଏଠି ଦେଖିବୁ ଯେ ଏଠି ବି ସେମିତି ଡିଭାଇଡ଼ କରିଛି। 6 ଲାଖରେ, 6 ଲକ୍ଷରେ 200କୁ ଡିଭାଇଡ଼ କରିଛି। 2 2 3 jar 6 and 0 0 ରହିଛି, 0 0। ଏଠି ଯେଉଁ ତିନିଟା 0 ରହିଲା, ସେଇଟା ପୁଣି କ'ଣ, ଏଠି ଆଉ କିଛି ନମ୍ବର ନାହିଁ ଡିଭାଇଡ଼ ହେବାକୁ, ସେ ଯାଇକି ଭାଗଫଳରେ ରହିଛି। ତ ଆନ୍ସର୍ ଆମର ହେଲା 3000 ନୋଟବୁକ୍ ହେଇପାରିବ। ଓକେ, 6 ଲକ୍ଷରେ 200କୁ ଡିଭାଇଡ଼ କଲେ ଆମର ଆନ୍ସର୍ ବାହାରିଲା 3000। ଏଥିରୁ ଜାଣୁଛନ୍ତି କି 6 ଲକ୍ଷ ପେଜ୍ରୁ ଟୋଟାଲ୍ 3000 ନୋଟବୁକ୍ ତିଆରି ହେଇପାରିବ। ଓକେ, ଏଠି କହିଥିଲା, how many notebooks can be made from the paper available? ଯେଉଁ ପେପର୍ ଅଛି ସେଇଥିରୁ କେତେଟା ନୋଟବୁକ୍ ହେଇପାରିବ? 3000 ନୋଟବୁକ୍ ହେଇପାରିବ। ଯଦି ଦେନ୍ ଆମର ଦେଖିଲେ କି ଏକ୍ଜାମ୍ପଲ୍ 3 ଆଉ 4 ଦେଖିଲେ ଆଜି। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1.2 କରିବା। ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.